ସାର୍, ମାର୍କେଟରେ ଏବେ ଗୋଲ୍ଡ ରେଟ୍ ବଢ଼ି ଚାଲିଛି, ତା ସହିତ ଆମକୁ ଏଫଡିରେ ବି ଏତେ ଭଲ ରିଟର୍ନ ମିଳୁନି। ତାହେଲେ ଏବେକା ଡେଟ୍ରେ ଇନଭେଷ୍ଟମେଣ୍ଟ ପାଇଁ କ'ଣ ବେଷ୍ଟ ଅପସନ୍ ରହିବ?
ଏକ ବ୍ୟାଙ୍କରେ ଯଦି ଗୋଟେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତେବେ ହେଲେ ସିଏ ତାଙ୍କୁ ଏକକାଳୀନ ବାର୍ଷିକ ଡିପୋଜିଟ୍ଟା ଦେବା ପାଇଁ ପଡ଼ୁଛି। ଦ୍ୱିତୀୟତଃ, ତାଙ୍କର ଯେଉଁ ରିଟର୍ଣ୍ଣ, ସିଏ ସେଥିରେ 6 to 7% interest ଲାଭାଂଶ ପାଉଛନ୍ତି। କିନ୍ତୁ ଆମେ ମୀରା ଜୁଏଲର୍ସ ଯେଉଁ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଗୋଲ୍ଡେନ୍ ବ୍ୟାନିୟନ୍ ସ୍କିମ୍, ଏଇଟା ହେଉଛି ଗୋଲ୍ଡେନ୍ ବ୍ୟାନିୟନ୍ ସ୍କିମ୍। ମୀରା ଜୁଏଲର୍ସର ଗୋଲ୍ଡେନ୍ ବ୍ୟାନିୟନ୍ ସ୍କିମ୍ରେ ଆପଣଙ୍କୁ ଏକକାଳୀନ ବର୍ଷେ ପାଇଁ ଡିପୋଜିଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେଉଁ 2000 ଟଙ୍କା ବା ତତୁର୍ଦ୍ଧ ଆମାଉଣ୍ଟ ଯେଉଁଟା ଆପଣ ଡିସାଇଡ଼୍ କରୁଛନ୍ତି, ସେଟା ପ୍ରତି ମାସରେ 11 ମାସ ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିବେ। 12 ମନ୍ଥର ଡିପୋଜିଟ୍ ମୀରା ଜୁଏଲର୍ସ କରିବ। ଏହିପରି ଆପଣଙ୍କର 12 ମାସର ଟୋଟାଲ ଯେତିକି ଆମାଉଣ୍ଟ ହେବ, ଆପଣଙ୍କର ଟେନ୍ୟୁଅର୍ ସରିସାରିଲା ପରେ ଏଇ ଯେଉଁ ସ୍କିମ୍ର ଆପଣ ସେଇ ପଇସାରେ ଆପଣ ଅର୍ଣ୍ଣାମେଣ୍ଟ ମୀରା ଜୁଏଲର୍ସରୁ କିଣିପାରିବେ। ଏବଂ ଆମର ଆର ଆହୁରି ଗୋଟେ ବିଶେଷତ୍ୱ ହେଉଛି ଯେ ଆପଣ ବ୍ୟାଙ୍କରେ ଯେଉଁ 6 to 7% interest ପାଉଛନ୍ତି, ବର୍ତ୍ତମାନ ଏଇ ସ୍କିମ୍ରେ ଆପଣ ଲାଭାଂଶ 9ରୁ 10% ପାଇପାରିବେ।